ଷ୍ଟ୍ରିଟ ଲାଇଟ ନଜଳିବା ନେଇ ମିଳିତ ଗଣଧାରଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଷ୍ଟ୍ରିଟ ଲାଇଟ ନଜଳିବା ଏକ ସମସ୍ୟାରେ ପରିଣତ ହୋଇଛି। ଏହାକୁ ନେଇ ପ୍ରଶାସନ ଓ ପୌରପାଳିକାରେ ଅଭିଯୋଗ କଲେ ମଧ୍ୟ ଦେଖାଣିଆ ଦିନେ ଅଧେ ଜାଳିବା ପରେ ପୁଣି ଯେମିତିକି ସେମିତି। ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ଜନଜାଗୃତ ମଞ୍ଚ ତରଫରୁ ପ୍ରଶାସନ ଓ ପୌରପାଳିକାକୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏଣୁ ଦାବିପତ୍ର ଅନୁଯାୟୀ ରାଜଗାଙ୍ଗପୁର ଜନଜାଗୃତ ମଞ୍ଚ ପକ୍ଷରୁ ଗୁରୁବାର ଜାମପାଲି ବାଇପାସ୍ ନିକଟରେ ମିଳିତ ଗଣଧାରଣା ଦିଆଯାଇଥିଲା। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଷ୍ଟ୍ରିଟ ଲାଇଟ୍ ଜଳୁନଥିବା ବେଳେ, ଏଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉନଥିବା ବେଳେ ରାସ୍ତାଘାଟରେ ଯିବା ଆସିବା କରୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ଶୀଘ୍ର ସମାଧାନ ପାଇଁ ଏହି ଗଣଧାରଣା କରାଯାଇଥିଲା। ଏହି ଗଣଧାରଣା ରାଜଗାଙ୍ଗପୁର ଜନଜାଗୃତ ମଞ୍ଚ ସଦସ୍ୟ ଦୀପୁ ବିନୋଦଙ୍କ ନେତୃତ୍ୱରେ ହୋଇଥିଲା ବେଳେ ଏହି ଗଣଧାରଣାରେ ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, କୁରୁମୁରୁ ପଞ୍ଚାୟତ ସରପଞ୍ଚ ବିକ୍ରମ ଟପ୍ପୋ ଓ କଂଗ୍ରେସର ରାଜଗାଙ୍ଗପୁର ୟୁଥ୍ ପ୍ରେସିଡେଣ୍ଟ ଫହିମ ଅକ୍ତରଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସମସ୍ୟାର ସମାଧାନ ଶୀଘ୍ର ନହେଲେ ଏହି ଗଣଧାରଣା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ସଦରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।